ବର୍ତ୍ତମାନ ମହାବାତ୍ୟା ୟାସର ପ୍ରଭାବ ଜାରି ରହିଛି। ଲୋକମାନଙ୍କ ମଧ୍ୟରେ ବହୁତ ଭୟଭୀତ ଅବସ୍ଥାରେ ଲୋକମାନେ ରହୁଛନ୍ତି ଏବଂ ଏହି ୟାସର ପ୍ରଭାବ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପବନ ବେଗ ବହୁତ ମାତ୍ରାରେ ବଢ଼ିବାକୁ ଲାଗିଛି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଯେଉଁ ସମୁଦ୍ର ପାଖିଆ ଏବଂ ନଦୀ ପାଖିଆ ଅଞ୍ଚଳର ଯେଉଁ ଗାଁ ଗୁଡ଼ିକ ଅଛନ୍ତି, ତଳିଆ ଅଞ୍ଚଳର ଲୋକମାନେ ବହୁତ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ସେମାନେ ରହୁଛନ୍ତି। ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବାରେ ଲାଗିଲାନି, କାରଣ ପବନର ବେଗ ବହୁତ ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ବର୍ଷା ତୁହାକୁ ତୁହା ମୂଷଳଧାରାରେ ବର୍ଷା ହେଉଥିବାରୁ ଲୋକମାନଙ୍କର ଧନ ଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଲାଣି। କରୋନାର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ମଧ୍ୟ ଏ ଅମାନିଆ ପବନ ଏବଂ ଯେଉଁ ମହାମାରୀ କରୋନା ସାଙ୍ଗକୁ ଏବଂ ବାତ୍ୟା ଲୋକମାନଙ୍କର ନିଦ ହଜାଇ ଦେଇଛି ଏବଂ ଏଥିରେ ବହୁତ କ୍ଷୟକ୍ଷତି ହେବାର ଦୃଶ୍ୟ ନଜରକୁ ଆସିଛି। ବହୁତ ବଡ଼ ବଡ଼ ଗଛ ଉପାଡ଼ି ରାସ୍ତାରେ ପଡ଼ିଛି। ବିଶେଷ କରି 100 ବର୍ଷର ଏକ ଅଶ୍ୱତ୍ଥ ବୃକ୍ଷ ରାସ୍ତାରେ ପଡ଼ିଥିବାର ନଜର ଆସିଛି ଏବଂ ସମୁଦ୍ରର ଢେଉ ଲୋକମାନଙ୍କର ଗାଁ ଗଣ୍ଡାକୁ ପଶିବାରେ ଲାଗିଛି। ଲୋକମାନଙ୍କର ଘର ଦ୍ୱାରକୁ ବୁଡ଼ାଇ ସର୍ବସ୍ୱାନ୍ତ କରିବାକୁ ବସିଲାଣି। ଆହୁରି ମଧ୍ୟ ପ୍ରଶାସନ ତରଫରୁ ଅବଗତ କରାଯାଇଛି, 2ଟା 3ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଘରେ ରହି ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଭୋଗରାଇ ପ୍ରଶାସନ ମଧ୍ୟରୁ ଜନହିତକରେ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ କି ଘରୁ କେହି ବାହାରିବା ପାଇଁ ମନା କରାଯାଇଛି ଏବଂ ଏହାର ବେଗ ଆହୁରି ଆଗକୁ ଆଗକୁ ମାଡ଼ି ରହିବ ବୋଲି ଆକଳନ କରାଯାଉଛି। ବାକି ଲୋକମାନଙ୍କର ଧନ ଜୀବନ ସୁରକ୍ଷାକୁ ନଜର ରଖି ପ୍ରଶାସନ ବହୁତ ତତ୍ପରତା ପ୍ରକାଶ ପାଇଛି। ବାକି ଦେଖିବାକୁ ବାକି ରହିଲା କେତେ ପର୍ଯ୍ୟନ୍ତ ବାତ୍ୟା ୟାସ୍ ତାର ପ୍ରକୋପ ଜାରି ରଖିବ, ଲୋକମାନେ ସୁରକ୍ଷିତ ରହିପାରିବେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।